ବିଜେଡି ବିଧାୟକ ପ୍ରାର୍ଥୀଙ୍କ ନାମରେ ଆସିଲା ସାଂଘାତିକ ଅଭିଯୋଗ। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳରେ ବିଜେଡି ଟିକେଟ୍ ପାଇଁ ଲଢ଼ୁଥିବା ରଘୁନାଥ ସାହୁଙ୍କ ବଢ଼ୁଛି ଅଡ଼ୁଆ। ଚିଲିକା ବ୍ଲକ ମାନସିଂହପୁର ଗ୍ରାମରେ ଥିବା ଚିଲିକା ବିକାଶ ମହିଳା ମହାସଂଘ ନାମରେ ବିଜେଡି ପକ୍ଷରୁ ଟଙ୍କା ଉଠିଛି ବୋଲି ଅଭିଯୋଗ କରୁଛନ୍ତି ମହିଳା। କିଏ ଦେଇଛି ଟଙ୍କା, କିଏ ନେଇଛି ଟଙ୍କା, ଏହାର ସତ୍ୟାସତ୍ୟ ଜାଣିବା ପାଇଁ ସଭାନେତ୍ରୀ ଅଭିଯୋଗ କରିଛନ୍ତି। ଚିଲିକା ବିକାଶ ମହିଳା ମହାସଂଘ ନାମରେ ବିଜେଡି ବିଧାୟକ ପ୍ରାର୍ଥୀ ମିଥ୍ୟା ପ୍ରଚାର କରିବା ନେଇ ମହଙ୍ଗା ପଡ଼ିବ ରଘୁନାଥ ସାହୁଙ୍କୁ। ଚିଲିକା ବିକାଶ ମହିଳା ମହାସଂଘରେ 3000ରୁ ଉର୍ଦ୍ଧ୍ୱ ମହିଳା ଥିବା ନେଇ ସୂଚନା ଦେଇଛନ୍ତି ସଭାନେତ୍ରୀ। ଲକ୍ଷ ଲକ୍ଷ ଟଙ୍କା ଚିଲିକା ବିକାଶ ମହିଳା ମହାସଂଘକୁ ନ ଦେଇ ମିଥ୍ୟା ପ୍ରଚାର କରି ରଘୁନାଥ ସାହୁ ହରଡ଼ ଘଣାରେ ପଡ଼ିଛନ୍ତି। ଏବେ 3000 ମହିଳା ଏବେ ଅନ୍ୟ ଦଳକୁ ସମର୍ଥନ କରିବା ପାଇଁ ଆଲୋଚନା କରୁଛନ୍ତି। ବିଧାୟକ ପ୍ରାର୍ଥୀ ରଘୁନାଥ ସାହୁଙ୍କ ଧୀରେ ଧୀରେ ବଢ଼ୁଛି ଅଡ଼ୁଆ। ବିଜେଡି ନେତା ଓ କର୍ମୀଙ୍କ ପାଇଁ ଆଜି ଏହି ମିଥ୍ୟା ପ୍ରଚାର ନିର୍ବାଚନ ମଇଦାନରେ ଜବାବ ଦେବ। ଚିଲିକା ବିକାଶ ମହିଳା ମହାସଂଘର ଆଡଭାଇଜର ମହାଦେବ ବେହେରା ବିଜେଡି ଛାଡ଼ିବା ସହିତ 3000 ମହିଳାଙ୍କୁ ନେଇ କିଛି ଦିନ ଭିତରେ ଅନ୍ୟ ଦଳରେ ସାମିଲ ହେବା ପାଇଁ ଆଲୋଚନା ହୋଇଛି। ଟଙ୍କା ନ ଦେଇ ମିଥ୍ୟା ପ୍ରଚାର କରୁଥିବା ଚିଲିକା ବିକାଶ ମହିଳା ମହାସଂଘ ନାମରେ ରଘୁନାଥ ସାହୁ ଓ ତାଙ୍କ କର୍ମୀମାନେ ବିଜେଡିକୁ ହରାଇବା ପାଇଁ ଶପଥ ନେବେ। ଦେଖାଯାଉ ରଘୁନାଥ ସାହୁ ଏହି ଘଟଣାକୁ ନେଇ କ'ଣ ବିଚାର କରୁଛନ୍ତି, ଦେଖିବାକୁ ଅପେକ୍ଷା।
ମୋ ନାମ ମହାଦେବ ବେହେରା, ଚିଲିକା ମତ୍ସ୍ୟଜୀବୀ ମହାସଂଘର ପ୍ରେସିଡେଣ୍ଟ ଥିଲି। ଚିଲିକା ବିକାଶ ମହିଳା ମହାସଂଘର ଆଡ଼ଭାଇଜର ଅଛି। ନା, ମୁଁ ତ ବି ଜାଣିବାକୁ ଶୁଣିବାକୁ ପାଇଲି ଯେ ରଘୁ ସାହୁଙ୍କ ନେତୃତ୍ୱରେ ମୋ ପାଖରୁ ପଇସା, ମୋ ନାଁରେ ପଇସା ଉଠିଯାଇଛି, ଲୋକମାନଙ୍କୁ ସେ ପଇସା ଦେଇଛନ୍ତି ବୋଲି ମୁଁ ଜାଣିବାକୁ ପାଇଲି। ତେଣୁକରି ଏ ସଂଘରେ ବହୁତ ସଂଖ୍ୟାରେ ଲୋକ ଯୋଗାଯୋଗ ଥିବାରୁ ଆମ ସଂଘ ନାଁରେ ଅପପ୍ରଚାର କରୁଛନ୍ତି ଅନ୍ୟମାନେ ସବୁ। ଆମ ସଂଘ ନାଁ ହେଉଛି ଚିଲିକା ବିକାଶ ମହିଳା ମହାସଂଘ। 2.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଉଠିଛି ବୋଲି ମୁଁ ଶୁଣିବାକୁ ପାଇଲି। ରଘୁନାଥ ସାହୁ ଦେଇଛି ବୋଲି ମୁଁ ଜାଣିବାକୁ ପାଇଲି। ସଂଘଟାକୁ ବିଭାଜନ କରିବା ନିମନ୍ତେ ବିଜେଡ଼ି ଦଳଟା ଛାରଖାର କରିବା ପାଇଁ ଏଇଟା କରିଛନ୍ତି। ଆଉ ନା, ଆମେ ଆଣିନୁ ବୋଲି ଆମେ ଏଇଟା କହୁଛୁ। ଆମ ନାଁ ଆଣିନୁ ପଇସା, ଆମ ନାଁରେ କାହିଁ ସେ ପ୍ରଚାର କରୁନି? ଇଏ କେବଳ ଏଥିପାଇଁ ରଘୁନାଥ ସାହୁ କେବଳ ଦାୟୀ।
କୁସୁମ ଘୋଡ଼େ, ଚିଲିକା ବିକାଶ ମହିଳା ମହାସଂଘର ମୁଁ ପ୍ରେସିଡେଣ୍ଟ ଅଛି। ଚିଲିକା ବିକାଶ ମହିଳା ମହାସଂଘର 2.5 ଲକ୍ଷ ଟଙ୍କା, ମାନେ ବିଜେଡ଼ି ଦଳର ପ୍ରାର୍ଥୀ ସିଏ 2.5 ଲକ୍ଷ ଟଙ୍କା କଣ ଆମ ଚିଲିକା ବିକାଶ ମହିଳା ମହାସଂଘକୁ ଦେଇଛନ୍ତି ବୋଲି ଅପପ୍ରଚାର କରୁଛନ୍ତି। ହେଲେ ଆମେ ସେ ଟଙ୍କା ଆଣିନୁ। ରଘୁନାଥ ସାହୁ।
ଆଚ୍ଛା, ସିଏ କରୁଛନ୍ତି, ତାଙ୍କ କର୍ମୀ କରୁଛନ୍ତି ନା କଣ?
ସିଏ କରୁଛନ୍ତି, କର୍ମୀ ତାଙ୍କର ହିଁ କରୁଛନ୍ତି। ସେ କର୍ମୀକି ଦେଇଛନ୍ତି, କର୍ମୀ କରୁଛନ୍ତି। ନାଇଁ, ଆମେ ଟଙ୍କା ଆଣିନୁ। ମିଥ୍ୟା ଅପପ୍ରଚାର ଯୋଉ କରନ୍ତି, ତାର ଆମକୁ ସତାସତ ପ୍ରମାଣ ରଘୁ ସାହୁ ଦେବେ ଆମକୁ। ଯଦିଓ ସେ ନ ଦିଅନ୍ତି ବି, ଆମର କିଛି ନ ବୁଝନ୍ତି, 3000 ମହିଳା ଆମେ ଅଛୁ, 3000 ମହିଳାଙ୍କୁ ନେଇକି ଆମେ ଅନ୍ୟ ଦଳ ନେବୁ, ସାମିଲ କରିବୁ।
ମୋ ନାଁ ସୁନିତା ବେହେରା, ମେମ୍ବର ଅଛି ମୁଁ। ରଘୁ ସାହୁ କ'ଣ ପାଇଁ ଆମ ନାଁରେ ମିଛଟାରେ 2.5 ଲକ୍ଷ ଟଙ୍କା ଦେଇଛନ୍ତି ବୋଲି କ'ଣ ପାଇଁ ସେ ଆମ ନାଁରେ ମିଛଟାରେ କହିଛନ୍ତି? ଆମେ 3000 ମହିଳା, ଆମେ କାହିଁ ଅପଦସ୍ଥ ହବୁ? ଆମକୁ କ'ଣ ଦେଇଛନ୍ତି ସେ? କ'ଣ ପାଇଁ ମିଛଟାରେ କହୁଛନ୍ତି? ତୁରନ୍ତ ଆମର ଯାହା ହେଲେ ଦିଅ, ପ୍ରମାଣ କରିକି ଦିଅ ଯାହା ହେଲେ, ନଚେତ ଆମେ ଅନ୍ୟ ଦଳକୁ ପଳେଇବୁ।
ଚିଲିକା ବିକାଶ ମହିଳା ମହାସଂଘରେ ବିଜୁ ଜନତା ଦଳ ଆଣିଛି ମିଥ୍ୟା ଅପପ୍ରଚାର। ଏ ମିଥ୍ୟା ଅପପ୍ରଚାର କରିଥିବା ଚିଲିକା ବିଧାୟକଙ୍କୁ ପଡ଼ିବ ମହଙ୍ଗା। ଚିଲିକା ନିର୍ବାଚନ ମଣ୍ଡଳୀରେ ଟିକେଟ୍ ପାଇଁ ଘରୁ ଘର ବୁଲି ଭୋଟ ମାଗୁଥିବା ବେଳେ ମହିଳାମାନଙ୍କୁ ଅପପ୍ରଚାର କରୁଛି ଚିଲିକା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଭାବେ ଲଢ଼ୁଥିବା ରଘୁନାଥ ସାହୁ। ଚିଲିକା ବିକାଶ ମହିଳା ମହାସଂଘ ଚିଲିକା ବ୍ଲକର ମାନସିଂପୁର ଗ୍ରାମରେ ଥିବାବେଳେ 100ରୁ ଉର୍ଦ୍ଧ୍ୱ ଏସ୍ଏଚ୍ଜିକୁ ନେଇ ଚିଲିକା ବିକାଶ ମହିଳା ମହାସଂଘ ଆରମ୍ଭ ହୋଇଥିଲା। ଦୀର୍ଘ ବର୍ଷ ଧରି ଏ ମହାସଂଘ ଲୋକଙ୍କ ପାଇଁ କାମ କରୁଛି, ଯାହାକୁ ନେଇ କୁଆଡ଼େ 2.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ବିଜୁ ଜନତା ଦଳର କର୍ମୀ ଏବଂ ଚିଲିକା ବିଧାୟକ ରଘୁନାଥ ସାହୁ ମଧ୍ୟ ଅପପ୍ରଚାର କରୁଥିବା ନେଇ ତାଙ୍କୁ ଦେଇଥିବା ଟଙ୍କା ଶୁଣାଯାଉଛି, ଯାହାକୁ ନେଇ ଏ ସାଂଘାତିକ ଅଭିଯୋଗ କରିଛନ୍ତି ସଭାନେତ୍ରୀ। ଆମେ ଏ ଘଟଣା ପରେ ଯେତେବେଳେ ଚିଲିକା ବିଧାୟକଙ୍କୁ ରଘୁନାଥ ସାହୁଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରୁଥିଲୁ, କୌଣସି ସନ୍ତୋଷଜନକ ଉତ୍ତର ମିଳିପାରିନି। ଚିଲିକାରୁ ସୁଧୀର କୁମାର ବେହେରା, ଫୋକସ୍ ପ୍ଲସ୍।